ପିଲାଏ, ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଶୁଣ, ଶୁଭ ସକାଳ। ଆଜି ବାରିମଣ୍ଡଳ ବିଷୟରେ ଆମେ ପାଠ ପଢ଼ିବା। ତ ଶୁଣ, ଏଇଠି ପୂର୍ବ ଶ୍ରେଣୀରେ ଆମେ ଏଇ ବାରିମଣ୍ଡଳ ବିଷୟରେ ବହୁତ ଜ୍ଞାନ ଲାଭ କରିଛୁ। ଦେଖ, ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ପୃଥିବୀ ବାରିମଣ୍ଡଳ ଗଠିତ। ସମସ୍ତେ ଜାଣିଛ, ସମଗ୍ର ପୃଥିବୀ ପୃଷ୍ଠ ଫଳର ପ୍ରାୟ 71 ଭାଗ ଜଳ ଏବଂ 29 ଭାଗ ହେଲା ସ୍ଥଳ। ଏଇଟା ଦେଖ, ଚିତ୍ରରେ ଦେଖ, ଏଠି ଚିତ୍ରରେ ଦେଖ, ଏଇଠି ଦେଖ, ଏଇଟା ହେଲା 29। ଏଇଟା ଦେଖ, ସ୍ଥଳ ଭାଗ ହେଲା କେତେ? 29 ଭାଗ। ଆଉ ଏଠି ହେଲା ରହିଲା 71 ଭାଗ ହେଲା ଜଳଭାଗ। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଶତକଡ଼ା 97.2 ଭାଗ ଜଳ ମହାସାଗର, ସାଗର ଓ ହ୍ରଦରେ ରହିଛି। ଏହି ଜଳ ଲୁଣିଆ, ସୁତରାଂ ଏହା ଆମ ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀର ସମୁଦାୟ ଜଳରାଶିର ଅବଶିଷ୍ଟ ପ୍ରାୟ 2.8 ଭାଗ ଜଳ ହେଉଛି ମଧୁର ଜଳ। ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଏବଂ ପୋଖରୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଏବଂ ଭୂତଳ ଜଳ ମଧ୍ୟ ମଧୁର ଜଳ ଅନ୍ତର୍ଭୁକ୍ତ। ତାପରେ ଏଇଟା ଜାଣି ରଖିବ, ଏଇଠି ଯାହା ଦେଇଛି ତୁମେ ନିଜେ ଏଇଟା ଶିଖିଥିବା ଦରକାର। 1 କିଲୋଗ୍ରାମ ଜଳରେ ଯେତେ ଗ୍ରାମର ଲବଣ ଦ୍ରବୀଭୂତ ଥାଏ, ତାହା ଜଳର ଲବଣତାକୁ ସୂଚାଏ। ସାଧାରଣତଃ ସମୁଦ୍ର ଜଳର ଲବଣତା ହେଉଛି 1 କିଲୋଗ୍ରାମ ପ୍ରତି 35 ଗ୍ରାମ। ଆଜି ଏତିକି ପଢ଼ିବା, ପୁଣି ଆହୁରି ପର ପିରିୟଡ଼ରେ ଆମେ ଏଇଟା ପୁଙ୍ଖାନୁପୁଙ୍ଖାନୁ ଭାବରେ ଆହୁରି ପଢ଼ିବା।